ମହିମା ଧ୍ବନିରେ ପ୍ରକମ୍ପିତ ହେଲା ତପୋବନ। ଢେଙ୍କାନାଳ କପିଳାସ ରାସ୍ତାର କାଦୁଆ ନିକଟ ମହିମା ଧର୍ମର ଆଦିପୀଠ ତପୋବନଠାରେ ବୁଧବାର କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ବାର୍ଷିକ ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିମା ସାଧୁ ସନ୍ନ୍ୟାସୀ ବିଶ୍ୱର ମଙ୍ଗଳ ପାଇଁ ଅଖଣ୍ଡ ଝିଡ଼ବତୀ ଓ ବ୍ରହ୍ମଧ୍ୱନିରେ ଘୃତାଦୁତି କରି ସମୂହ ପ୍ରାର୍ଥନା କରିଥିଲେ। ପୀଠ ପରିସରରେ ଅବସ୍ଥିତ ଚକାପଥର ଉପରେ ବତୀ ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରାଯାଇଥିଲା। ସାଧୁସନ୍ଥମାନେ ବେଢ଼ା ପରିକ୍ରମା ଭଜନ ଗାନ କରିଥିଲେ। ପୀଠ ପରିସରରେ ବ୍ରାହ୍ମ ମୁହୂର୍ତ୍ତରୁ ଅଖଣ୍ଡ ଭଜନ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 20ରୁ ଉର୍ଦ୍ଧ୍ୱ ଖଞ୍ଜଣି ଭଜନ ଗୋଷ୍ଠୀଙ୍କ ସମେତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ସମାଗମ ହୋଇଥିଲେ। ଅପରାହ୍ନ 2ଟାରେ ଆୟୋଜିତ ଧର୍ମସଭାରେ ତପୋବନ ପତ୍ରିକା ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମର ମହାନିତ୍ୟ ସାଧୁଭଟ୍ଟ ସାଧୁବଚ୍ଚ ମଣ୍ଡଳୀର ସଭାପତି ବାବା ରଘୁନାଥ ଦାସ, ବାବା ରମେଶ ଦାସ, ଜିଲ୍ଲା ଆର୍ ଜ୍ଞାନ ବାବା, ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଜ୍ଞାନରଞ୍ଜନ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ରଥ, ଏସ୍ଡିପିଓ ବିଭୂତି ମହାପାତ୍ର ଓ ତପୋବନ ପତ୍ରିକାର ସମ୍ପାଦକ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଗୁରୁ ଶିଷ୍ୟ ମିଳନ ଦିବସ ପାଳନ ଅବସରରେ ଛୋଟ ପିଲାମାନଙ୍କ ମୁଣ୍ଡନ କରାଯାଇଥିଲା। ସାଧୁ ଏବଂ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।